ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 3 ତାରିଖରୁ ଯୁକ୍ତ ତିନିରେ ନାମଲେଖା ପାଇଁ ଆବେଦନ କରିପାରିବେ। ନାମଲେଖା ପାଇଁ ୱେବସାଇଟ୍ www.samsodisha.gov.inରେ ଜୁନ୍ 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 18ରୁ 19 ମଧ୍ୟରେ ସିଏଫ୍ଏ ତ୍ରୁଟି ସୁଧାରି ପାରିବେ। ଜୁନ୍ 25ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁନ୍ 25ରୁ 28 ଯାଏ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ବିକଳ୍ପ ଚୟନ କରିପାରିବେ। ଜୁନ୍ 26ରୁ 29 ପର୍ଯ୍ୟନ୍ତ କଲେଜକୁ ଯାଇ ରିପୋର୍ଟ କରିପାରିବେ। ଜୁଲାଇ 5ରେ ଦ୍ୱିତୀୟ ଏବଂ ଜୁଲାଇ 15ରେ ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଛି। ବାଣ ନିଆଁ ପଡ଼ି 20ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ମହାପ୍ରଭୁ ଚାପ ଖେଳିବା ସମୟରେ ବାଣ ଫୁଟାଯାଇଥିଲା। ଏତିକି ବେଳେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ନିଆଁ ଛିଟିକି ପଡ଼ିଥିଲା। ଫଳରେ ସେଠାରେ ଥିବା ଲୋକେ ଆହତ ହୋଇଛନ୍ତି। ଅସହ୍ୟ ହେଲାଣି ତାତି, ସହି ହେଉନି ଗରମ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମକୁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। 46.3 ଡିଗ୍ରୀ ସହ ବଲାଙ୍ଗୀର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଏହାସହ ଚାରିଟି ସହରରେ ପାରଦ 46 ଡିଗ୍ରୀ ଛୁଇଁଛି। ଆହୁରି 48 ଘଣ୍ଟା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ ସୂଚନା ଜାରି କରିଛି ପାଣି ବିଭାଗ। 31 ପରେ ପାଗରେ ପରିବର୍ତ୍ତନ ଆସିବ। ସେପଟେ ରାଜଧାନୀ ଦିଲ୍ଲୀରେ ସର୍ବକାଳୀନ ରେକର୍ଡ କରିଛି ତାପମାତ୍ରା। ଦିଲ୍ଲୀ ମୁଙ୍ଗେଶପୁରରେ 52.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 31 ତାରିଖ ପରେ କାଳବୈଶାଖୀ ସମ୍ଭାବନା। 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲା ବଡ଼ଚଣା କଡ଼େଇ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ମହଙ୍ଗା ବଜାର ଦର ଖାଉଟିଙ୍କ ପିଛା ଛାଡ଼ୁନାହିଁ। ନିର୍ବାଚନ ପରେ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଆବଶ୍ୟକ ସାମଗ୍ରୀ। କାରଣ ବର୍ତ୍ତମାନ ପାଇକାରୀ ବଜାରରେ ପୁଣି ଥରେ ବଢ଼ିଛି ଡାଲି, ଅଟା, ସୁଜି, ମଇଦା ଏବଂ ଖାଇବା ତେଲ ଦର। ଏସବୁ ସାମଗ୍ରୀର କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇଛି। ହରଡ଼ଠାରୁ ଆରମ୍ଭ କରି ବିରି, ମୁଗ ଆଉ ମସୁରୀ ଡାଲି ଦର ବୃଦ୍ଧି ପାଇଛି। ରାସ୍ତା ପାର୍ଶ୍ୱରେ ବୁଲୁଛନ୍ତି 46 ଟିକିଆ ହାତୀପଲ, ଦେଖିବାକୁ ଲୋକଙ୍କ ଭିଡ଼। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନରେ ଦୀର୍ଘ ଦିନ ହେବ 46 ଟିକିଆ ହାତୀପଲ ବିଭିନ୍ନ ଜଙ୍ଗଲରେ ରହିଆସୁଛନ୍ତି। ଗତ 3 ଦିନ ଧରି ସ୍ଥାନୀୟ ଶିଳପୁରିଆ ଜଙ୍ଗଲରେ ରହୁଥିବା ବେଳେ ବୁଧବାରଠାରୁ ଆସି କ୍ଷୀରପଦା ଜଙ୍ଗଲରେ ରହୁଛନ୍ତି। ତେବେ ଉକ୍ତ ହାତୀପଲ ଦିବା ସମୟରେ ଜଙ୍ଗଲରେ ରହୁଥିବା ବେଳେ ରାତ୍ରି ସମୟରେ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ଆସି ଘର ଭାଙ୍ଗିବା ସହ ବ୍ୟାପକ ଧନଜୀବନ ନଷ୍ଟ କରୁଥିବା ଅନେକ ଘଟଣା ସାମ୍ନାକୁ ଆସୁଛି। ବିଏଡ୍, ଏମ୍ଏଡ୍ ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁନ୍ 10 ତାରିଖ ଯାଏ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 24ରେ ବିଏଡ୍ ଓ 25 ତାରିଖରେ ଏମ୍ଏଡ୍ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଜୁନ୍ 2 ତାରିଖରେ କୋର୍ଟରେ ସରେଣ୍ଡର କରିବେ କେଜରିୱାଲ, ଯାହାଦ୍ୱାରା ସୁପ୍ରିମକୋର୍ଟରୁ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। କେଜରିୱାଲଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ 7 ଦିନ ବୃଦ୍ଧି ଆବେଦନକୁ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି କୋର୍ଟ। କେବଳ ଏତିକି ନୁହେଁ, ଆବେଦନ ବିଳମ୍ବରେ ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ପ୍ରଚଣ୍ଡ ଖରା ଯୋଗୁଁ ଚେତାଶୂନ୍ୟ ହେଲେ 24 ଛାତ୍ରୀ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ କଲବଲ କରୁଛି। ରାଜସ୍ଥାନ, ଦିଲ୍ଲୀରେ ପାରଦ 50 ଛୁଇଁଲାଣି, ଯାହା ଗତ 100 ବର୍ଷର ରେକର୍ଡକୁ ଭାଙ୍ଗିଛି। ଏହା ବ୍ୟତୀତ ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାରରେ ମଧ୍ୟ ଭୀଷଣ ଗରମରେ ଜନଜୀବନ ଅସମ୍ଭାଳ ହୋଇପଡ଼ିଲାଣି। ଆଜି ବିହାରର ବେଗୁସରାରେ ଏକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ଶେଖପୁରାର ଏକ ବିଦ୍ୟାଳୟରେ ଭୀଷଣ ଗରମ ଯୋଗୁଁ 24ରୁ ଅଧିକ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ପ୍ରାର୍ଥନା ସେସନ ଚାଲିଥିବା ବେଳେ ଛାତ୍ରୀମାନେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିବା ଜଣାପଡ଼ିଛି। ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସିଂହାସନ ଦାଖଲ ପାଇଁ ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାର ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। ମଞ୍ଚ ଉପରୁ ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା କଥା ଉଠାଇଛନ୍ତି ମୋଦି। ଶେଷ ପର୍ଯ୍ୟାୟରେ ହେବାକୁ ଯାଉଥିବା ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ବିଜେପି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥମୁନି ଇସ୍ରାଏଲ ପାଲେଷ୍ଟାଇନ କଳି। ହମାସକୁ ପାନେ ଚଖାଇବାକୁ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଜାରି। ଫଳରେ 45ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେପଟେ ଅସ୍ତ୍ରବିରତି ପ୍ରୟାସ ବିଫଳ ପାଇଁ ଇସ୍ରାଏଲକୁ ବିଶ୍ୱ ସମୁଦାୟର ନିନ୍ଦା। ସୋସିଆଲ ମିଡିଆରେ ଭାଇରାଲ ହେଲା "All eyes on Rafah" post. ଥମୁନି ଇସ୍ରାଏଲ ପାଲେଷ୍ଟାଇନ କଳି।
ନ୍ୟୁୟର୍କରେ ଭାରତୀୟ ଖେଳାଳିଙ୍କ ପ୍ରସ୍ତୁତି। ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଭାରତୀୟ କ୍ରିକେଟରମାନେ ନ୍ୟୁୟର୍କରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେବଳ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ନ୍ୟୁୟର୍କରେ ପହଞ୍ଚିବା ବେଳେ ମଙ୍ଗଳବାରଠାରୁ ନିଜକୁ ପ୍ରସ୍ତୁତ କରିଛନ୍ତି। ଜୁନ୍ 1ରେ ଭାରତ ଏକମାତ୍ର ଅଭ୍ୟାସ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବାକୁ ଥିବାବେଳେ କୋହଲି ଏଥିରେ ଅଂଶଗ୍ରହଣ କରିବା ନେଇ ଦ୍ୱନ୍ଦ୍ୱ ରହିଛି। କୋହଲିଙ୍କ ଯାତ୍ରା ସୂଚୀ ସମ୍ପର୍କରେ ବିସିସିଆଇ କିଛି ସ୍ପଷ୍ଟ କରିନାହିଁ।